ଗୋଟାଏ ବଦମାସ ମୋ ଝିଅକୁ ହଇରାଣ କରେ ଫୋନ କରିକି। ତାକୁ ଯିଏ ଫୋନ କରିକି ଡାକିଛନ୍ତି, ସେଇମାନେ ମାରିଛନ୍ତି ତାକୁ। ମୋ ଧନ କୁଆଡ଼େ ଗଲୁ ରେ ଧନ? ମୋ ପୁଅ, ମୋ ଝିଅର ବାହାଘର କାଲି। ମୋ ପୁଅ ଯାଇଥାନ୍ତା ଭରସରା ଆଜି। ମୋ ପୁଅ କାଲି ଭୋଜି ଖାଇଲା, ଘର ପାଖରେ ଗୋଟେ ଭୋଜି ହଉଥିଲା ବାହାଘର। ଭୋଜି ଖାଇଲା 2:30 ବେଳକୁ। ସେଇଠି ତାଙ୍କ ଭୋଜିରେ ଏପଟ ସେପଟ ହଉଥିଲା। ରାତିରେ ଘରକୁ ଆଇଲା, ଘରେ ବସିଥିଲା। ତାକୁ କିଏ ଫୋନ ଦୂର ଦୂର ଫୋନ କରିଲା, ଇଏ ଉଠିକି ଘରୁ ପଳେଇ ଆଇଲା। ତାପରେ ଆଉ ମୁଁ ପୁଅକୁ ପାଇଲିନି। ମୋ ଧନ କୁଆଡ଼େ ଗଲା? ତାକୁ ମାରିକି ଫୋପାଡ଼ି ଦେଇଛନ୍ତି ନଈ ବନ୍ଧ କଡ଼ରେ, ବିଲରେ, ମୁହଁ ମାଡ଼ିକି କାଦୁଅରେ। କିଏ ଫୋନ କରି ଡାକିଲେ ମୁଁ ଆଜ୍ଞା ଜାଣିନାହିଁ। ମୋ ପୁଅ ଫୋନକୁ ଫୋନ କରି ଡାକିଲେ, ମୋ ପୁଅ ଗଲା ଭାରି। କିଛି ଝଗଡ଼ା ମୋ ପୁଅର କାହା ସାଥିରେ କିଛି ଝଗଡ଼ା ନାହିଁ କେତେବେଳେ। ମୋ ଧନ ଡାକିକି ନେଇକି ତାକୁ ମାରିକି ଫୋପାଡ଼ିଛନ୍ତି। ତାକୁ ଯିଏ ଫୋନ କରିକି ଡାକିଛନ୍ତି, ସେଇମାନେ ମାରିଛନ୍ତି ତାକୁ। ସେ ଫୋନରେ କରି ଫୋନ ଦେଖିଲେ ଜଣା ପଡ଼ିବ କିଏ ଫୋନ କରିଛନ୍ତି। ଆଜ୍ଞା, ମୁଁ ରାତି ସାରା ଖୋଜିଛି, ସେ ପାଖ ଗାଁ ଯାକ ଟର୍ଚ ମାରି ଗାଡ଼ି ଧରିକି ବୁଲି ବୁଲିକି ଖୋଜିଛି। ରାତି 3:30 ପର୍ଯ୍ୟନ୍ତ ମୋ ପୁଅକୁ ପାଇଲି ନାହିଁ। ମୁଁ ଘରେ ଆସି ସନ୍ଦେହ, ଗୋଟାଏ ବଦମାସ ମୋ ଝିଅକୁ ହଇରାଣ କରେ ଫୋନ କରିକି। ମୁଁ ତାକୁ ଝିଅକୁ ପଚାରି, ମୋ ଝିଅ କହିଲା, ନାହିଁ ବାପା, ସେମିତି କିଛି ନାହିଁ। ମୋ ଝିଅକୁ ଅନ୍ୟତ୍ର ବାହାଘର କରୁଥିଲି। ସେ ଶଳା ବଦମାସ, ମୋତେ ମୁଁ ଲାଗୁଛି ସେ ତା ତରଫରୁ କିଛି ଯଦି ସେ ଶଳା ମୋ ପୁଅକୁ ହଇରାଣ କରିଦେବେ, ମାରିଦେବେ। ସେ ଗୋଟେ ହରିଜନ ପିଲାଟାଏ, ହରିଜନ ପିଲା, ଆମ ଶିଶିଲ ହରିଜନ ସାହିର। ମୋ ଧନକୁ ମାରି ଫୋପାଡ଼ିଛି ସେଇ ମୋର ଯେଥିରୁ ଆଶା। ତା ନାଁ ହଉଛି, ତାକୁ ଡାକନ୍ତି ରାଜା ଦାସ। ସେ ହରିଜନ ଭୋଇ। ବେନୁ ଦାସ। ମୋ ଝିଅକୁ ବେଳେବେଳେ ଫୋନ୍ କରିକି ହଇରାଣ କରେନି। ମୋ ଝିଅକୁ, ମୋ ଝିଅ ଫୋନ୍ କରିକି, ମୋ ଝିଅକୁ ଫୋନ୍ କଲା କ'ଣ, ମୋ ଝିଅ ମୋତେ କହିବ, ବାବା, ସେ ବଦମାସ ଟୋକା ମୋ ନମ୍ବର କୁଆଡ଼ୁ ପାଇଲା? ସେ ଫୋନ୍ କାହିଁ ମୋତେ କରୁଛି? ମୁଁ ତା ଘରେ ବି ଥରେ ଦୁଇଥର ଯାଇ ପାଟିତୁଣ୍ଡ କରିକି ଆସିଥିଲି। ତା ବୋପା ହେରିକା ତାକୁ ପାଟି କରିଥିଲେ। ସେ କ'ଣ ପାଠ ପଢ଼େ ମୁଁ ଏତେ ସେଗୁଡ଼ା ଜାଣିନାହିଁ। ମୋତେ ଲାଗୁଛି ସେଇଭଳିଆ ମୋ ପୁଅକୁ, ନହେଲେ କାହିଁକି ଏ ମାରିବ ମୋ ପୁଅ? ମୁଁ ଜାଣିନାହିଁ କିଛି ଆଉ। ମୋ ଧନକୁ କାହିଁକି ମାରିଲେ?
ଗାଁରେ ନାହିଁ ସେ ଆଜ୍ଞା।
ସେ ବେଳେ ବେଳେ ଫୋନ କରିକି ହଇରାଣ କରେ ମୋତେ। ଝିଅ ସାଙ୍ଗେ ସାଙ୍ଗେ କହିବ, ବାପା, ସେ କିଏ ମୋତେ। ସିଏ ହଉଛି ସେ ଆମ ଗାଁର, ଆମ ଗାଁର ମୋ ଝିଅର ସାଙ୍ଗର ବନ୍ଧୁବାନ୍ଧବ।
ଗୋଟାଏ ଗାଁ।
ମୋ ଝିଅର ସାଙ୍ଗର ତାଙ୍କର, ମୋ ଝିଅର ସାଙ୍ଗ ଜଣେ ସେଠର ଅଛି। ସେ ଝିଅ ଭଲ ପାଇକି ବି ସେମିତି ବାହାଘର ହେଲା। ଇଏ ମୋ ଝିଅ ତାର, ମୋ ଝିଅର ସେ ଝିଅର ସାଙ୍ଗସାଥି ଭାରି ଭଲ। ସେ ଝିଅ ଘରର ତାର ବନ୍ଧୁବାନ୍ଧବ। ସେ ଏମିତି ହେଇକି ସିଏ ଏମିତି ଲଫଡ଼ା ଆଡ଼ୁ ସାଡ଼ୁ କଥାବାର୍ତ୍ତା କଲେ। ମୁଁ ମୋ ଝିଅକୁ ଯେତେବେଳେ ପଚାରିଲି, ମୋ ଝିଅ ମୋତେ ମୋ ମୁଣ୍ଡରେ ହାତ ଥୋଇକି କହିଲା, ବାପା, ମୁଁ ସେମିତି ପିଲା ନୁହଁ, ମୋତେ ଯେମିତି କୁହନି। ମୋ ଧନ ମୋତେ କହିଲା, ହେ ଏଇ 6 ମାସ 7 ମାସ ହେଲା ଏମିତି ଫୋନ୍ କରେ ସବୁବେଳେ ବି। ଫୋନ୍ ନୁହଁ, କେତେବେଳେ କେମିତି ଫୋନ୍ କରିକି ଏମିତି କହିବ। ମୋତେ ସେହିପରି ଲାଗୁଛି ମୋ ଧନକୁ ମାରିଦେଲେ। ମୁଁ ଆଉ କହିପାରିବିନି। ମୋତେ ନାଇଁ, ତା ଆଗରୁ ଥରେ ମିସ୍ କଲ୍ ମାରିଛି ଗୋଟେ ଅଲଗା ନମ୍ବରରୁ। ମୋ ଝିଅ ଜାଣି ନ ପାରିକି ଫୋନଟି ଲଗେଇ ଦେଇଥିଲା କିଏ ସେ ବୋଲି। ସେତିକି ବେଳେ ମୋ ଝିଅର ଏପଟେ ବି ବାହାଘର ଲାଗିଥାଏ। ସେ ସେଇଠୁ ମୋ ଝିଅ ଯେଉଁ ଖୁଣା ଜାଣିପାରିଲା ସେ ବୋଲି ଫୋନ କାଟିଦେଲା। ମୋତେ ସେଇଠୁ କହିଲା, ବାପା, ସେଇ ଟୋକା ମୋତେ ପୁଣି କାହା ନମ୍ବରରୁ ଫୋନ କରୁଛି। ମୁଁ ସେଇଠୁ ତାକୁ ଦୁନିଆ ବିରକ୍ତ ହେଲି। ମୁଁ କହିଲି, ତୁ କାହିଁ ଫୋନ କରୁଥିଲୁ?
ସେ ଯଦି ମିସ୍ କଲ୍ କିଏ କରିଥିଲା, କିଏ କରିଥିଲା, ତୁ କାହିଁ ଫୋନ୍ କରୁଥିଲୁ? ବିଗିଡ଼ିଲି, ସେଇଠୁ ରହିଲି ତା ଘରେ ଯାଇକି ତାକୁ ତାଙ୍କ ଘରେ ପାଟିତୁଣ୍ଡ କରିଲି। ଇଏ ସେଇ 4-6 ମାସ ମୋର ଅନୁମାନ। ତାପରେ ମୋ ସ୍ତ୍ରୀ ସ୍କୁଲକୁ ଯାଉଛି, ରୋଷେଇ କରେ। ମୋ ସ୍ତ୍ରୀ କି ବାଟରେ ଅଟକେଇକି କହିଲା, ତମ ଝିଅ କାହିଁ ମୋତେ ଫୋନ୍ କରୁଛି? ମୋ ସ୍ତ୍ରୀ କହିଲା, ମୋ ଝିଅ କେବେ ଫୋନ୍ କରିବା ପିଲା ନୁହଁ। ମୋ ଝିଅକୁ ମୁଁ ଏ କଥା ଶୁଣିକି ମୋ ଝିଅକୁ ବି ଦୁନିଆ ପାଟି କଲି। ମୋ ଝିଅ ମୋ ଗୋଡ଼ ତଳେ ପଡ଼ିଲା, କାନ୍ଦିଲା, କହିଲା, ବାପା ମୁଁ ସେ ଭୁଲ କରିନି, ମୁଁ ଜମା ଫୋନ୍ କରେନି ତା ପାଖକୁ। ମିଛ ସେ ମୋ ବୋଉ ଆଗରେ କହିଲା, ବାପା ତମେ ବାହାଘର ଲଗେଇଛ, ମୁଁ ବାହାଘର ମୋର ଏବେ, ମୁଁ କାହିଁକି ସେ ଭୁଲ କରିବି? ମୋତେ ତମେ ଚିହ୍ନିନ ଜାଣିନ ତମ ଝିଅଟି। ମୁଁ ଏଇ କଥା ଶୁଣିଲି, ତାଙ୍କ ଘରେ ଯାଇ ପାଟି କଲି, ସେଇଠୁ ସେ ଚୁପ୍ ହେଇକି ସେମିତି ଥିଲା। ତାପରେ ଏ କଥା ମୋର କାଲି ରାତିରେ ଏମିତି ହେଇଛି। ମୁଁ ଆଜ୍ଞା କେମିତି କହିବି, ତାର ସାଙ୍ଗସାଥି କିଏ ଥିବେ କାହାକୁ, ଇଏ ଜଣିକିଆ କାମ ନୁହଁ। ମୋ ପୁଅକୁ ଏମିତି ଜଣିକିଆ ମାରିପାରିବେ ନାହିଁ। ସେ କାହାକୁ ଧରିକି ନେଇକି ଏମିତି କରିଛି।